ପରିବାର ଲୋକ ସମସ୍ତେ ବହୁତ ଡିଷ୍ଟର୍ବରେ ଥିବେ। ତାରାକୁ ଦେଖି ସେମାନେ ଯଦି ତାକୁ ଇଆଡ଼ୁ ସିଆଡ଼ୁ କିଛି କହନ୍ତି, ଆମ ତାରା ଏସବୁ ଆଦୌ ସହିପାରିବନି ବାବା। ବୀର, ତରୁଣ ଯଦି କୁଆଡ଼େ ଯାଇଥିବେ, ତାଙ୍କର କିଛି ବି ଅସୁବିଧା ହେଇଥିବ ନା, ତାହେଲେ ସମସ୍ତେ ମୋ ତାରାକୁ ଦୋଷ ଦଉଥିବେ। ମତେ ଲାଗୁଛି ଆମେମାନେ ଭୁଲ କଲେ ମୋ ତାରାକୁ ଏକୁଟିଆ ଛାଡ଼ିକି। ଏ ପରିସ୍ଥିତିରେ ଆମମାନଙ୍କୁ ତା ସହିତ ରହିବାର ଥିଲା।
ମା, ତୁ ଯୋଉ ତା ପରିସ୍ଥିତି ଦେଖୁଛୁ, ହେଲେ ମୁଁ ତାରା ମନର ସତକୁ ଦେଖୁଛି। ତାରା ଆଜି ଯାଏଁ ଯୋଉ କଥା ଲୁଚେଇ ରଖିଥିଲା, ସେ ସବୁ ସତ ଆଜି ବାହାରକୁ ଆସିସାରିଛି। ଆଉ ତା ମନରେ ଆଜି ବି ତରୁଣ ଭାଇ ଅଛନ୍ତି, ଆଉ ସେଥିପାଇଁ ସେ ଏସବୁକୁ ପଛରେ ପକେଇ ତାଙ୍କ ପାଇଁ ଆଜି ଦୌଡ଼ି ଯାଇଛି। ଆଉ ମା, ଆମକୁ ସେସବୁ ସତ ମାନିଯିବାକୁ ପଡ଼ିବ। ମା, ଏବେ ତମେ ସିଓର ହେଇଗଲା ନା ତାରା କ'ଣ ଚାହୁଁଛି?
ହଁ ବୀର, ଭଗବାନ କରନ୍ତୁ ତରୁଣଙ୍କର ଯେମିତି କିଛି ବି ନ ହେଇଥାଉ, ସେ ଭଲରେ ଥାଆନ୍ତୁ, ସବୁ କିଛି ଠିକ୍ ଥାଉ।
ହଁ, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି।
ଯଦି ତାରା ତା ଭୁଲ ବୁଝିପାରେ ସେଠିକି ଯାଇଛି, ତାହେଲେ ସେ ପୁଣି ଥରେ ସଂସାର ଗଢ଼ିବା ପାଇଁ ନିଷ୍ପତ୍ତି ନେଉ। ଏଇଟା ହିଁ ସମସ୍ତଙ୍କ ପାଇଁ ଠିକ୍ ହବ।
ହେଲେ ମା, ସେଠି ତାରା ସହିତ ସମସ୍ତେ ଠିକରେ କଥା ହେବେ ତ?